ଜୟ ଜଗନ୍ନାଥ। ସନାତନ ଭାଇ କଟକ ସଦର ଜଣେ ଟାଣୁଆ ଗୋ ସେବକ, ଯିଏକି ପୁରୀ ଯାଇଥିଲେ, ଗୋ ସୁରକ୍ଷା ଆଇନ ପାସ୍ କରିବା ପାଇଁ ପୁରୀ ଯାଇଥିଲେ। ସେଠି ତାଙ୍କର ବାଟରେ ଆସୁ ଆସୁ କଟକରେ ଦେହାନ୍ତ ହେଇଗଲା, ଯାହାକି ଆମ ଅଞ୍ଚଳ ପାଇଁ ବହୁତ ବଡ଼ କ୍ଷତି, ଯାହା କେବେ କେହି ପୂରଣ କରିପାରିବେ ନାହିଁ ବୋଲି ଆମେ ଭାବୁଛୁ। କିନ୍ତୁ ତାଙ୍କର ଯେଉଁ ଅବଦାନ ରହିଛି କଟକ ସଦର ପାଇଁ, ଓଡ଼ିଶା ପାଇଁ, ତାହା କେବେ ସମ୍ଭବ ଆଉ କେହି ପୂରଣ କରିବେ ମୋର ଆଶା ନାହିଁ। କିନ୍ତୁ ମୁଁ ସମସ୍ତ ଭାଇମାନଙ୍କୁ, ଗୋସେବକମାନଙ୍କୁ ଅନୁରୋଧ କରୁଛି, ଆମେ ସମସ୍ତେ ଏକ ହୋଇ ସନାତନ ଭାଇ ସାଙ୍ଗରେ ରହିବା, ତାଙ୍କ ପରିବାର ସାଙ୍ଗରେ ରହିବା ଏବଂ ଆଗାମୀ ଦିନରେ ତାଙ୍କ ପରିବାରକୁ କେମିତି ଆଗକୁ ନେବା ସେ ଚିନ୍ତା କରିବା।
ଜଗନ୍ନାଥଙ୍କ ଚାକର ହିସାବରେ ଆମେ ନିଜକୁ ଧନ୍ୟମନ କରୁଛୁ। କହିବାର କଥା ଏଇ, ଯେତେବେଳେ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କର ହତ୍ୟା ହେଇଥିଲା, ସେ ମଧ୍ୟ ଗୃହପ୍ରେମୀ ଥିଲେ। ସେ ଗୋଟିଏ କଥା କହୁଥିଲେ, ଆମେ ଯେତେବେଳେ ମରିବୁ ଭଲ ଦିନରେ ମରିବୁ ଆଉ ଆମ ସାଙ୍ଗରେ ପାଞ୍ଚ ମରିବେ। ସେ କଥା ମଧ୍ୟ ସତ୍ୟ ହୋଇଥିଲା। ସନାତନ ଯିଏ ଆମ ସାଙ୍ଗରେ ମିଶିଥିଲେ ମଧ୍ୟ ଗୋଟିଏ କଥା କୁହେ, ଆମେ ଯେତେବେଳେ ଇଏ ଧରାଧାମରୁ ଚାଲିଯିବୁ କିନ୍ତୁ ଗୋମାତାର ସଂଘର୍ଷରେ ହିଁ ଯିବୁ। ଆଉ ଶ୍ରୀକ୍ଷେତ୍ର ମାଟି, ଯୋଉ ମାଟି ପୁରା ବିଶ୍ୱକୁ ରୁଜା ଦିଏ, ଏଇ ମାଟିରୁ ଯେତେବେଳେ ସେ ଗୋ ଭକ୍ତ ହିସାବରେ ଯାଇଥିଲେ ଗୋମାତାକୁ ବଞ୍ଚେଇବା ପାଇଁ, ଆପଣ ଯେତେବେଳେ ସେ ସେତିକିବେଳେ ସୁପୁତ୍ର ହେବେ, କୁଚିଦପି କୁମାତା ନ ଭବତେ। ଏଇ ଯୋଉ ନ୍ୟାୟ ଅଛି, ବହୁତ ପ୍ରକାର କଥା ତ ଅଛି ଭାରତ ବର୍ଷରେ। ଇଏ ତ ହଉଛି ସେଥିପାଇଁ ହିନ୍ଦୁ ଧର୍ମ ବା ସନାତନ ଧର୍ମ। ଆଉ ସିଏ ସନାତନ, ଇଏ ବି ସନାତନ ଧର୍ମ। ସନାତନ ସତ ଜାଗାରେ ଚାଲିଗଲା, ଯିବାଟା ତ ଥୟ, ଯିବା ଆଉ ଆସିବା ଚାଲିବ। ଜୀବନରେ କେବେ ସିଏ ରୋଗାଷ୍ଟକରେ ସଢି ନାହିଁ କି ଯାଇନାହିଁ। ଚିନ୍ତା କରନ୍ତୁ କିଭଳି ଭାବରେ ମାନସିକତା, ଯଦି ସୁସ୍ଥ ମାନସିକତାରେ ଯଦି ଗୋଟେ ଲୋକ କିଏ ଦୁଃଖ ପାଉ, କିନ୍ତୁ ସିଏ କେବେ ହେଲେ ତା ଜୀବନରେ ଦୁଃଖ ଭୋଗ କରିନାହିଁ। ମେଡିକାଲ ଯାଇନାହିଁ, ଇଞ୍ଜେକ୍ସନ କେଞ୍ଚା ହେଇନାହିଁ, କିଛି ହେଇନାହିଁ। ହଠାତ୍ ପଇଲା, ହଠାତ୍ ମଲା। ଇଏ ଗୋଟିଏ ବିରାଟ ଇସ୍ୟୁ ବାହାରିବ ଯଦି ଆପଣମାନେ ଚିନ୍ତା କରିବେ। ଶୁଣନ୍ତୁ, ବର୍ତ୍ତମାନ ଯେଭଳି ଭାବରେ ସମାଜ ପଥଭ୍ରଷ୍ଟ, ଯୁବକ ପଥଭ୍ରଷ୍ଟ, କହିବାର କଥା ବହୁତ ଅଛି। ଶୁଣନ୍ତୁ, ଆମେ ଏଠି ଯାହା କହିଦେବା କେହି ବୁଝନ୍ତିନି। ଆପଣ ତାକୁ କଣ କଣ କରି ପକେଇ ଦିଅନ୍ତି, ସେଟା ଗୋଟେ ଭାଇରାଲ ହେଇଯିବ। ସମାଜ ଏଇ ପ୍ରକାର। ଶୁଣନ୍ତୁ, ପ୍ରଥମ ତ ମୁଁ ଜଣେ ଭାରତୀୟ, ଆମ ପରମ୍ପରା ମତେ ଯାହା ଶିଖାଯାଇଛି ତାକୁ ମତେ ପାଳନ କରିବାକୁ ପଡିବ। ଶିକ୍ଷାର ଅନେକ ନାମ। ଆପଣ ଚିନ୍ତା କରନ୍ତୁ, ବର୍ତ୍ତମାନ ଯଦି ଆମେ ଯିବା, ସବୁଠୁ ସୁସ୍ଥ ଜାଗା ହେଉଛି ଶିକ୍ଷା ସ୍କୁଲ ଯୋଉଟା କୁହାଯାଏ। ପ୍ରଥମ ତ ମଣିଷ ମନରେ ଶିକ୍ଷାର ମୂଳ ଦୁଆଟାକୁ ମାନେ ଗଢିବାକୁ ପଡିବ। ମୂଳ ଦୁଆ ଯେ ପର୍ଯ୍ୟନ୍ତ ଆପଣ ସଠିକ ଢଙ୍ଗରେ ନ ପକେଇବେ, ଆପଣ କେବେ ଯାଇପାରିବେନି। ଆପଣ ଭାରତରେ ଜନ୍ମ ହୋଇଛନ୍ତି, ଆପଣ ଦେଖନ୍ତୁ ଏଇ ରାମ ମନ୍ଦିର ପଛପଟେ ସେଣ୍ଟ ଜୋସେଫ ସ୍କୁଲ ଅଛି ନା ନାହିଁ? ଏଟା ତ କହିଲେ ବିବାଦ ହବ। ଆପଣ କହିବେ ସଂକ୍ଷେପରେ କୁହନ୍ତୁ। ସଂକ୍ଷେପରେ ସରେ ନାହିଁ କଥା। ଅଠୁ କ୍ଷୟ ଭିତରେ ଅକ୍ଷର ସରିଛି, ଏଠୁ ଅଧିକ କାର୍ଯ୍ୟ କରି ଚତୁର୍ଥ। ଆପଣ ତ 49ଟା ଅକ୍ଷର, ଆପଣଙ୍କୁ ଡକ୍ଟର ହେବା ପାଇଁ 5 ବର୍ଷ ପଢିବାକୁ ପଡୁଛି। ଏଠୁ ଜେଡ ଅକ୍ଷର ଆପଣ 5.5 ବର୍ଷ କାହିଁ କରୁଛନ୍ତି, ତାପରେ ପିଜି କରୁଛନ୍ତି? ଏତେ କଥା କାହିଁ ଅଛି? ସଂକ୍ଷେପରେ କୌଣସି କଥା ସରେ ନାହିଁ କି ସରିବ ନାହିଁ, ବିସ୍ତୃତ ହବା ଦରକାର। ଆପଣଙ୍କ ମାନସିକତା ବର୍ତ୍ତମାନ କଣ ହେଇଛି କି, ଆପଣଙ୍କ ଘରେ ରୋଗ ଅଛି, ଆପଣଙ୍କ ଘରେ ରୋଗ ନାହିଁ କିନ୍ତୁ କାର୍ଡ ଅଛି। ମୁଁ ମରିବି ନାହିଁ କିନ୍ତୁ ଘରେ ବିଷ ବୋତଲ ରଖିବି। ଆପଣଙ୍କର ରୋଗ ନାହିଁ, ଆପଣଙ୍କ ଘରେ କାର୍ଡ। ଆପଣ ମାନସିକତା ଏଭଳି ଭାବରେ ଚେଞ୍ଜ କରାଯାଇଛି, ଆପଣମାନେ ସୁଧୁରିବେନି। ଆପଣମାନେ ଏମିତି କହିବେ, ମତେ ବି କହିବେ, ସେଥିରେ ଭର ନାହିଁ। ମୁଁ ଆଜି ବି ମରିଗଲେ ଖୁସିରେ ମରିବି, କାରଣ ଆମେ ସମର୍ପିତ। ଆମେ ମରିଗଲେ ଭୟ ନାହିଁ। ଆକୁ ଶୋଧିଲୁ, ତାକୁ ଶୋଧିଲୁ, ମରିଗଲୁ, ଆରେ ମରିବ, ତମେ ବଞ୍ଚିବନି। ରାବଣ ଏଠି ମରିଥିଲା, ରାମ ବି ଏଠି ଯାଇଥିଲେ, ବହୁତ କଥା ଅଛି। ଏଠି ଡରିବାର କିଛି ନାହିଁ କାହା ପାଇଁ।
ଜଣେ ସନାତନ ଧର୍ମର ଯୋଦ୍ଧା, ଗୋରକ୍ଷା ଆନ୍ଦୋଳନରେ ସେ ଯାଇଥିଲେ। ଗୋହତ୍ୟା ଓ ସଂରକ୍ଷଣ ନିରୋଧନ, ଗୋହତ୍ୟା ନିରୋଧନ ସଂରକ୍ଷଣ ବିଲ୍ 2024କୁ ପାରିତ କରିବା ପାଇଁ ଯୋଉ ଆନ୍ଦୋଳନ ପୁରୀରେ ହେଇଥିଲା, ବିଶାଳ ଆନ୍ଦୋଳନ, ତା ଦେହରେ ସେ ଯୋଗ ଦେବାକୁ ଯାଇଥିଲେ। ତାଙ୍କର ସେଠି ଦୈବାତ ସେଠି ଦେହ ଖରାପ ହେଲା। ଦେହ ଖରାପ ହେଉଛି, ତାପରେ ସେ ସେଠି ତାଙ୍କୁ ବି ମାନେ ଫାଷ୍ଟ ମେଡିକାଲରେ ତାଙ୍କୁ ଭର୍ତ୍ତି କରାଯାଇଥିଲା ପୁରୀ ମେଡିକାଲରେ। ତାପରେ ଟିକେ ସାଲାଇନ୍ ଲାଗିଲା, ଭଲ ଲାଗିଲା। ତାପରେ ସେ ପୁଣି ଚାଲି ଚାଲି ଆସିଲେ ଯୋଉଠି ମାନେ ମନ୍ଦିର ପର୍ଯ୍ୟନ୍ତ, ଆନ୍ଦୋଳନ ସ୍ଥଳ ପର୍ଯ୍ୟନ୍ତ। ତାପରେ ତାଙ୍କୁ ଟିକେ ଖରାପ ଲାଗିଲା, ତାପରେ ପୁଣି ହସ୍ପିଟାଲକୁ ଗଲେ। ତାପରେ ସେଠି କଟକ ଆସିଲା ବାଟରେ ତାଙ୍କର ପ୍ରାଣ ଛାଡ଼ିଗଲା। କିନ୍ତୁ ଏତିକି କହିବି, ପୁରୀ ଶ୍ରୀକ୍ଷେତ୍ରରେ ଅଛି ଏବଂ ଗୋମାତାଙ୍କ ପାଇଁ ଯୋଉ ଆନ୍ଦୋଳନରେ ସାମିଲ ହେଇକିରି ସେ ସେଇ ଅବସ୍ଥାରେ ଯାଇଛନ୍ତି। ତେଣୁ ତାଙ୍କୁ ଯେମିତି ହେଲେ ଗୋଲୋକ ବୈକୁଣ୍ଠ ପ୍ରାପ୍ତି ହେବ। କାରଣ ଭଗବତ ଗୀତାରେ ଅଛି, ଯେତେବେଳେ ମଣିଷ ଯୋଉ ଚିନ୍ତାରେ ଏଇ ନଶ୍ୱର ଶରୀରକୁ ସେ ଛାଡେ, ଯୋଉ ଚିନ୍ତାରେ ସେ ଛାଡେ, ସେଇ ଶରୀରକୁ ସେଇ ଅବସ୍ଥାରେ ପ୍ରାପ୍ତ ହୁଏ। ତେଣୁ ସେ ଯେହେତୁ ଗୋମାତାଙ୍କର ଆନ୍ଦୋଳନରେ ଗୋହତ୍ୟା ନିରୋଧନ ସଂଘ, ଗୋମାତାକୁ ବଞ୍ଚେଇବାକୁ ଯାଇକିରି, ସନାତନ ଧର୍ମକୁ ବଞ୍ଚେଇବାକୁ ସେଇ ଚିନ୍ତାରେ ସେ ଯେତେବେଳେ ଶରୀର ତ୍ୟାଗ କରିଛନ୍ତି, କେମିତି ହେଲେ ସେ ଗୋଲୋକ ବୈକୁଣ୍ଠକୁ ପ୍ରାପ୍ତ ହେବେ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ।
ମନ କହୁଛି କିଛି ନୂଆ କରିବା ପାଇଁ, ହେଲେ ପାଖରେ ସମ୍ବଳ ନାହିଁ। ତେବେ ବ୍ୟସ୍ତ ହୁଅନ୍ତୁ ନାହିଁ, ମଧୁଲିକା ଏଣ୍ଟରପ୍ରାଇଜେସ୍ ଏବେ ବୁଝିବ ଆପଣଙ୍କ ମନ କଥା। କ୍ଷୁଦ୍ର ଶିଳ୍ପ ଠାରୁ ନେଇ ମଧ୍ୟମ ଶିଳ୍ପ ପାଇଁ ସୁଲଭ ମୂଲ୍ୟରେ ଯୋଗାଇ ଦେବ ସମସ୍ତ ପ୍ରକାର ମେସିନ ଓ ର ମ୍ୟାଟେରିଆଲ, ଯାହାକୁ ନେଇ ଆପଣ ସହଜରେ ଆରମ୍ଭ କରିପାରିବେ ନୂଆ ଏକ ବ୍ୟବସାୟ। ଅଧିକ ଜାଣିବା ପାଇଁ ଆଜି ହିଁ କଲ୍ କରନ୍ତୁ